ପଦାକୁ ଆସିଲା ଟେଲି ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁ ପୂର୍ବର ଭିଡିଓ। ନିକିତାଙ୍କ ନଣନ୍ଦ ସୋନମ ଏହି ଭିଡିଓକୁ ଗଣମାଧ୍ୟମକୁ ଦେଇଛନ୍ତି। ଭିଡିଓଟି ଗୋପାଳପୁର ସ୍ଥିତ ନିକିତାଙ୍କ ଶ୍ୱଶୁର ଘରର ବୋଲି ସେ କହିଛନ୍ତି। ଏହା ସହିତ ସେ ନିକିତାଙ୍କ ବାପଘର ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ମହାନଦୀ ବିହାର ଘରେ ସେ ଛାତରୁ ଖସି ପଡ଼ିବା ପରେ ନିକିତାଙ୍କୁ ତାଙ୍କ ବାପା ଏବଂ ଲିପନ ଧରି ପକାଇଥିଲେ। ତେବେ କିଛି ସମୟ ପରେ ସେ ତଳକୁ ଖସି ପଡ଼ିଥିଲେ ଏବଂ ପରେ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏଭଳି ସ୍ଥଳେ ତାଙ୍କ ପରିବାରକୁ ଫସାଇବାକୁ ଚକ୍ରାନ୍ତ କରାଯାଉଥିବା ଅଭିଯୋଗ ଆଣିଛନ୍ତି ସୋନମ। ନିକିତା ମୃତ୍ୟୁ ମାମଲାରେ ଲିପନ ଏବଂ ତାଙ୍କ ପରିବାର ଯଦି ଦାୟୀ, ତେବେ ନିକିତାଙ୍କ ପରିବାର ମଧ୍ୟ ଦାୟୀ ବୋଲି ସେ ଦାବି କରିଛନ୍ତି। ପୁଣି ଥରେ କହି ରଖୁଛୁ, ପଦାକୁ ଆସିଲା ଟେଲି ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁ ପୂର୍ବର ଭିଡିଓ। ନିକିତାଙ୍କ ନଣନ୍ଦ ସୋନମ ଏହି ଭିଡିଓକୁ ଗଣମାଧ୍ୟମକୁ ଦେଇଛନ୍ତି। ଭିଡିଓଟି ଗୋପାଳପୁର ସ୍ଥିତ ନିକିତାଙ୍କ ଶ୍ୱଶୁର ଘରର ବୋଲି ସେ କହିଛନ୍ତି। ଏହା ସହିତ ସେ ନିକିତାଙ୍କ ବାପଘର ନାଁରେ ମଧ୍ୟ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବଂ ମହାନଦୀ ବିହାର ଘରେ ସେ ଛାତରୁ ଖସି ପଡ଼ିବା ପରେ ନିକିତାଙ୍କୁ ତାଙ୍କ ବାପା ଏବଂ ଲିପନ ଧରି ପକାଇଥିଲେ। ତେବେ କିଛି ସମୟ ପରେ ସେ ତଳକୁ ଖସି ପଡ଼ିଥିଲେ ଏବଂ ଏହାପରେ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏଭଳି ସ୍ଥଳରେ ତାଙ୍କ ପରିବାରକୁ ଫସାଇବାକୁ ଚକ୍ରାନ୍ତ କରାଯାଉଥିବା ସେ ଅଭିଯୋଗ ଆଣିଛନ୍ତି। ଏବଂ ତା ସହିତ ନିକିତା ମୃତ୍ୟୁ ମାମଲାରେ ଲିପନ ଏବଂ ତାଙ୍କ ପରିବାର ଯଦି ଦାୟୀ, ତେବେ ନିକିତାଙ୍କ ପରିବାର ମଧ୍ୟ ସେତିକି ଦାୟୀ ବୋଲି ସେ ଦାବି କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ କଟକ ରିପୋର୍ଟର ସତ୍ୟବ୍ରତ ସାମଲ। ସତ୍ୟବ୍ରତ, ପୁଣି ଥରେ ଅଭିଯୋଗ ହେଉଛି ଯେ ନିକିତାଙ୍କ ବାପଘର ଲୋକଙ୍କ ଉପରେ ଅଭିଯୋଗ ହେଉଛି ଏବଂ କୁହାଯାଉଛି ଯେ ଯାହା ତାଙ୍କ ନଣନ୍ଦ କହିଛନ୍ତି ଯେ ତାଙ୍କ ପରିବାର ଯଦି ଦାୟୀ ହେଉଛି ତ ନିକିତାଙ୍କ ବାପଘର ପରିବାର ମଧ୍ୟ ସମାନ ଦାୟୀ।
ହଁ, ନିଶ୍ଚିତ ମଧୁସ୍ମିତା, ଆପଣ ଯାହା କହୁଛନ୍ତି, ଆମେ ସିଧାସଳଖ ଯାଇକି ତାଙ୍କ ଭଉଣୀ ଯୋଉ ଅଛନ୍ତି ସୋନମ, ତାଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରିଥିଲୁ ଏବଂ ସିଏ ବି ଗଣମାଧ୍ୟମ ସାମ୍ନାରେ କହିଲେ, ଯୋଉ ଘଟଣା ଯୋଉ ଦିନ ଘଟିଥିଲା, ଶୁକ୍ରବାର ଥିଲା, ଯୋଉ ଛାତ ଉପରୁ ପଡିଯିବା ଘଟଣା ନିକିତା, ତ ସେଇଦିନ ସେ କହିବା କଥା ଲିପନ କହିଛନ୍ତି ସେଇଦିନ ନିକିତା ଏବଂ ତାଙ୍କ ସ୍ୱାମୀଙ୍କ ଛଡା ତାଙ୍କ ବାପା ମା ମଧ୍ୟ ବି ଥିଲେ ଏବଂ ଭାଇ ମଧ୍ୟ ଥିଲେ। ତେଣୁ ଯେତେବେଳେ ସିଏ ଖସି ପଡୁଥିଲେ ତାଙ୍କୁ ଦୁଇ ଜଣ ଧରିଥିଲେ ଏବଂ ଅଧିକା ତାଙ୍କର ଓଜନ ଅଧିକା ହେଇଥିବାରୁ ତାଙ୍କୁ ଧରି ପାରୁନଥିଲେ ଏବଂ ଯାହାଫଳରେ ସେ ଖସି ପଡିଥିଲେ। ତ ଏଇ ଯୋଉ ଘଟଣାକୁ ଦେଖିକି ସେ କହିଛନ୍ତି ଯେ ଯେତିକି ଦାୟୀ ହଉଛି ତାଙ୍କ ଘରକୁ କରୁଛନ୍ତି, ତା ସହିତ ତାଙ୍କ ବାପଘର ଲୋକ ବି ସେତିକି ଦାୟୀ ମଧ୍ୟ କହୁଛନ୍ତି। ଏବଂ ଆମେ ଆଉ ଟିକେ ବିସ୍ତୃତ ଭାବରେ ତାଙ୍କ ସହିତ ଆଲୋଚନା କରିଥିଲୁ। ଯୋଉ ଘଟଣା ସେ ଆମକୁ ଗୋଟେ ଦେଇଛନ୍ତି, ଯୋଉ ଚିତ୍ର 31 ତାରିଖ ଯୋଉ ରହିଛି, ନୂଆବର୍ଷର ତାର ପୂର୍ବ ରାତ୍ରିରେ ବି ମଧ୍ୟ ଆସିକି ତାଙ୍କ ଶ୍ୱଶୁର ଘରେ ରହିଥିଲେ, ଛୁଆକୁ ନେଇକି ତାଙ୍କ ପରିବାର ସହିତ ଖେଳିଥିଲେ, ତାର ବି ଦୃଶ୍ୟ ରହିଛି। ବିଭିନ୍ନ ଯୋଉ ଯାହା ଦେଖାଯାଉଛି ଯେ ନିଶ୍ଚିତ ଭାବରେ କୌଣସି ପ୍ରକାର ସେମିତି ମନମାଳିନ୍ୟ ନଥିଲା ବୋଲି ଯାହା କହୁଛନ୍ତି ତାଙ୍କ ଭଉଣୀ।
କିନ୍ତୁ ସତ୍ୟବ୍ରତ, ବର୍ତ୍ତମାନ ଭିଡିଓ କେମିତି ଆସୁଛି? ଆଗରୁ ଭିଡିଓ କାହିଁକି ନଥିଲା ଏବଂ କେମିତି ଆସିଲା ଏ ଭିଡିଓ, କୋଉଠୁ ଆସିଲା, ସେ ନେଇକି କିଛି ତଦନ୍ତ କରାଗଲାଣି?
ଦେଖନ୍ତୁ, ପ୍ରାଥମିକ ପର୍ଯ୍ୟାୟରେ ଏବେ ପର୍ଯ୍ୟନ୍ତ କୌଣସି ସେ ଭିଜୁଆଲ ଜାରି କରୁନଥିଲେ, କିନ୍ତୁ ଆଜି ହିଁ ସେ ଯେହେତୁ କାଲି ଲଟକା ଜାରି କରାଯାଇଛି, ତାଙ୍କ ବାପା ମାଙ୍କୁ ଖୋଜିବା ପାଇଁ ପୋଲିସ ଗୋଟେ ପ୍ରକାର ଲଟକା ଜାରି କରିଛି, ତ ତାପରେ ମୁହଁ ଖୋଲିବା ପାଇଁ ବାଧ୍ୟ ହୋଇଛନ୍ତି ତାଙ୍କ ପରିବାର ଲୋକ। ବିଶେଷ କରିକି ତାଙ୍କର ଯୋଉ ରହିଛନ୍ତି ନିକିତାଙ୍କର ନଣଦ ସୋନମ ମୁହଁ ଖୋଲିବା ପାଇଁ ଇଏ କରିଛନ୍ତି ଏବଂ କହିଛନ୍ତି ସିଧାସଳଖ ସେ ତାଙ୍କର ଯୋଉ ନିକିତାଙ୍କର ଯୋଉ ବାପା ମା ଦୁଇ ଜଣଙ୍କୁ ସେ ଅଭିଯୋଗ କରିଛନ୍ତି, ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଯେ ଏମାନେ ହିଁ ତାଙ୍କ ସହିତ ବିଭିନ୍ନ ସମୟରେ ପଡୁନଥିଲା। ଏବଂ ଏଇ ଯୋଉ କହୁଛନ୍ତି ଯେ ନିକିତାଙ୍କର ଶାଶୁ ଶ୍ୱଶୁର ଅଥବା ଲିପନଙ୍କର ବାପା ମା ତାଙ୍କୁ ଯୋଉ ବିଭିନ୍ନ ପ୍ରକାର ନିର୍ଯାତନା ଦଉଥିଲେ, ଏ ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି।
କିନ୍ତୁ ସତ୍ୟବ୍ରତ, ଏ ଭିଜୁଆଲକୁ ନେଇକି ପ୍ରଶ୍ନ ଉଠୁଛି ଯେ ଭିଜୁଆଲ କୋଉଠୁ ଆସିଲା, କିଏ କରିଥିଲା ଏବଂ କୋଉ ସିସିଟିଭିରୁ ଆଣିଛନ୍ତି ବା କାହିଁକି ସେ ଚୁପ୍ ରହିଥିଲେ, କାହିଁକି ନା ଅଭିଯୋଗ ମଧ୍ୟ ଆଗରୁ ହୋଇଥିଲା।
ନିଶ୍ଚିତ, ଆପଣ ଯାହା କହୁଛନ୍ତି ଆମେ ବି ମଧ୍ୟ ସେଇ ଜିନିଷ ତାଙ୍କୁ ପଚାରିଥିଲୁ ଯେ ଏଇ ଭିଜୁଆଲ ଆଗରୁ କାହିଁକି ଜାରି କରୁନଥିଲେ ଏବଂ ଯେତେବେଳେ ଲିପନକୁ ନେଇକି ପୋଲିସ ଅଧିକ ପଚରାଉଚରା କରୁଥିଲା ସେତେବେଳେ କାହିଁକି ଜାରି କରାଯାଉନଥିଲା, ଆଜି ହଠାତ୍ କାହିଁକି କାଢିଲେ, ସେ ଭିଜୁଆଲକୁ କାଢା ହେଲା ଏବଂ ମିଡିଆ ସାମ୍ନାରେ କାହିଁକି ରଖାଯାଉଛି ସେ ଭିଜୁଆଲକୁ ଅଣାଯାଇ। ତ ସେ ଆମକୁ ଏଇ ବାବଦରେ କୌଣସି ଉତ୍ତର ଦେଇନଥିଲେ, କିନ୍ତୁ କହିଥିଲେ ଯେହେତୁ ସେ ଆସିକି ସେଦିନ ରାତିରେ ଆସିକି ଘର ସହିତ ସ୍ପେଣ୍ଡ କରିଥିଲେ ଟାଇମ, ସବୁ ପରିବାର ଲୋକଙ୍କ ସହିତ ମିଶିକି ଗୋଟେ ମୌଜ ମଜଲିସ କରିଥିଲେ, ସେଇ ସମୟରେ ସେ ଏଇ ଭିଜୁଆଲକୁ ଉତ୍ତୋଳନ କରିଛନ୍ତି ଯାହା ଆମକୁ ଦେଖାଉଥିଲେ। ମଧୁସ୍ମିତା,
ସାର୍, ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ଏ ଭିଜୁଆଲ ଆଧାରରେ ପୋଲିସ ତଦନ୍ତ କରୁଛି କି ନାହିଁ ଏବଂ ଏହାକୁ ନେଇକି କିଛି ସୁରାକ ମିଳିପାରୁଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକ ରିପୋର୍ଟର ସତ୍ୟବ୍ରତ ସାମଲ ଥିଲେ, ସୂଚନା ଦେଉଥିଲେ।